20 ନମ୍ବର, ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଦୁଇଟି କ୍ରମିକ ସଂଖ୍ୟା ମାନେ ଆମେ 1 ଆଉ 2, ଇଏ ହେଉଛି ଦୁଇଟି କ୍ରମିକ ସଂଖ୍ୟା। ପାଖାପାଖି ଯେଉଁ ସଂଖ୍ୟା ତାହା ପାଖାପାଖି ସଂଖ୍ୟାକୁ କ୍ରମିକ ସଂଖ୍ୟା କୁହାଯାଏ। ତ ଆମେ 1 ଆଉ 2 ନେଲେ କ୍ରମିକ ସଂଖ୍ୟା। ତ କ'ଣ ହେବ? ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତରଫଳ, ଅନ୍ତରଫଳ ମାନେ ଫେଡ଼ାଣ। ତ 2 ଫେଡ଼ାଣ 1 ସମାନ 1। ତେବେ ଅତଏବ ଦୁଇଟି କ୍ରମିକ ସଂଖ୍ୟାର, ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର 1। ଏମିତି ସବୁ କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତରଫଳ 1 ହିଁ ଥାଏ। 21, 5ର 7 ଗୁଣ ସହ 3ର କେତେ ଗୁଣ ଯୋଗ କଲେ 10ର 5 ଗୁଣ ହେବ? ତ 5ର 7 ଗୁଣ, 5 ଗୁଣନ 7 ସମାନ 35। 10ର 5 ଗୁଣ, 10 ଗୁଣନ 5 ସମାନ 50। 3ର କେତେ ଗୁଣ ଯୋଗ କଲେ 15 ଗୁଣ ହେବ? ତ ଏବେ କ'ଣ କରିବା? 50 ଫେଡ଼ାଣ 35 ସମାନ 50ରୁ 35 ଗଲେ 15 ଗୁଣ। ଅତଏବ 5ର 7 ଗୁଣ ସହ 3ର କେତେ ଗୁଣ ଯୋଗ କଲେ, 3ର 15 ଗୁଣ ଯୋଗ କଲେ 10ର 5 ଗୁଣ ହେବ? 22, ମୋ ପାଖରେ 67ଟି ପେନସିଲ୍ ଥିଲା। ମୁଁ ତାକୁ ପ୍ୟାକେଟ୍ କରି ଗୋଟିଏ ପ୍ୟାକେଟ୍ରେ 8ଟି ଲେଖାଏଁ ପେନସିଲ୍ ରଖିଲେ ମୋର କେତୋଟି ପ୍ୟାକେଟ୍ ଆବଶ୍ୟକ ହେବ? କ'ଣ କରିବା? ମୋ ପାଖରେ 67ଟି ପେନସିଲ୍ ଥିଲା। ମୋ ପାଖରେ 67ଟି ପେନସିଲ୍ ଥିଲା। ମୁଁ ତାକୁ ପ୍ୟାକେଟ୍ କରି ଗୋଟିଏ ପ୍ୟାକେଟ୍ରେ 8ଟି ଲେଖାଏଁ ପେନସିଲ୍ ରଖିଲି। ଗୋଟିଏ ପ୍ୟାକେଟ୍ରେ 8ଟି ଲେଖାଏଁ ପେନସିଲ୍ ରଖିଲି। ତେବେ କ'ଣ ବାହାରିବ? ତେବେ କେତୋଟି ପ୍ୟାକେଟ୍ ଆବଶ୍ୟକ ହେବ? ତେବେ ପ୍ୟାକେଟ୍ ଆବଶ୍ୟକ ହେବ ସମାନ 67 ହରଣ 8 ସମାନ 8 ପଡ଼ି 3 ବଳିଲା। ତୁମେ ହରଣ କରିକି ଦେଖିବ। ତାପରେ 8 ଯୁକ୍ତ 1 ସମାନ 9। ଅତଏବ ମୋର 9ଟି ପ୍ୟାକେଟ୍ ଆବଶ୍ୟକ ହେବ। 23 ନମ୍ବର, ତୁମ ଭାଇ ଓ ଭଉଣୀ, ତୁମ ଭାଇ ଭଉଣୀ ଓ ତୁମର ବୟସ ମିଶି 28 ବର୍ଷ। 5 ବର୍ଷ ପରେ ତୁମମାନଙ୍କର ବୟସ ମିଶି କେତେ ବର୍ଷ ହେବ? ତୁମ ଭାଇ ଓ ଭଉଣୀର, ତୁମ ଭାଇ ଭଉଣୀ ଓ ତୁମର ବୟସ ମିଶି, ତୁମ ଭାଇ ଭଉଣୀ ଓ ତୁମର ବୟସ ମିଶି 28 ବର୍ଷ ହେଲା। 5 ବର୍ଷ ପରେ, 5 ବର୍ଷ ପରେ ତୁମମାନଙ୍କର ବୟସ ମିଶି କ'ଣ କରିବା? 28ରେ 28 ଯୁକ୍ତ 5 ଗୁଣନ 3, 5 ବର୍ଷ ପରେ 28। ଆଉ ତୁମ ଭାଇ ଭଉଣୀ ଓ ତୁମର ବୟସ, ମାନେ ତୁମେ ଭାଇ ଭଉଣୀ ମିଶି 3 ଜଣ ହେଲା। କେତେ ବାହାରିବ? 28 ଯୁକ୍ତ 15, 5 3 15 ସମାନ 43। ଅତଏବ 23 ନମ୍ବର କ'ଣ ଦେଇଛି? ତୁମମାନଙ୍କର ବୟସ ମିଶି, ତୁମ ମାନଙ୍କର ବୟସ ମିଶି 43 ବର୍ଷ ହେବ। ହେଲା,